ଦେଶରେ କରୋନା ଭାଇରସ ଯେଉଁ ମାନେ ବ୍ୟାପକ ଭାବରେ ଏବେ ଚାଲିଛି, ଯେଉଁଟାକି ଓଡ଼ିଶାରେ ତା'ର ପ୍ରଭାବ ବି ପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ଦ ଡାକରା ଦିଆହେଇଥିଲା, ଯେଉଁ ବନ୍ଦ କରିଛି ଯେଉଁ ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ ଯେଉଁ ଦୋକାନ ବଜାର ବନ୍ଦ ରହିଛି ଏବଂ ଗତକାଲି ମଧ୍ୟ ଯେଉଁ ସରକାର ବନ୍ଦ ରଖିଥିଲେ, ବନ୍ଦ ରଖିବା ପରେ ଏବେ ଲକଡାଉନ ଘୋଷଣା କରିଛନ୍ତି ଏବଂ ସେହି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଗୋପାଳପୁର ବଜାର ମଧ୍ୟ ବନ୍ଦ ରହିଛି। କିନ୍ତୁ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଦୋକାନ ବଜାର ମଧ୍ୟ ଖୋଲା ରହିଛି। ଅନେକ ସ୍ଥାନରେ, ଗୋଟେ ଗୋଟେ ସ୍ଥାନରେ ଦୋକାନ ବଜାର ଖୋଲା ରହିଛି ଏବଂ ଶତାଧିକ ଲୋକ ମଧ୍ୟ ମାର୍କେଟରେ ଏବେ ଅଛନ୍ତି ଏବଂ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଯିବା ଆସିବା ପାଇଁ ବାରଣ କରିଥିଲେ ମଧ୍ୟ, ସରକାର ବାରଣ କରିଥିଲେ ମଧ୍ୟ ଲୋକମାନେ ଇଏ କରୁଛନ୍ତି। ଏବଂ ଥାନାର ଯେଉଁ ପାସ୍ ଆଣିବାର ବନ୍ଦୋବସ୍ତ ଅଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଥାନାରୁ ପାସ୍ ମଧ୍ୟ ଦିଆଯାଇନଥିବା ମଧ୍ୟ ସୂଚନା ମିଳିଛି ଏବଂ କେହି କାହିଁ ଏଠି ପାସ୍ ଆଣିକି ଆସିବାର କୌଣସି କିଛି ଦୃଷ୍ଟିଗୋଚର ହେଇନି। ଆମ ସହିତ କିଛି ଲୋକ ଅଛନ୍ତି, ଯେଉଁଟାକି ବଜାରକୁ ଆସିଛନ୍ତି, ନିଜ ମାନେ ପାଖାପାଖି ଲୋକ ଅଛନ୍ତି ଏବଂ ତାଙ୍କ ଘର ଏଇ ପାର୍ଶ୍ୱସ୍ଥ ଅଞ୍ଚଳର। ସେମାନେ ମଧ୍ୟ କହିବେ ମାର୍କେଟର କ'ଣ ସ୍ଥିତି ରହିଛି ଏବଂ କେଉଁ ପ୍ରକାର ବ୍ୟବସ୍ଥା ରହିଛି ମାର୍କେଟରେ ଏବଂ କେଉଁ ପ୍ରଶାସନ କେଉଁ ଭଳିଆ କ'ଣ ବନ୍ଦୋବସ୍ତ କରୁଛି। ତ ସେ ପଚାରିବା କ'ଣ ହେଇଛି କ'ଣ। ଭାଇ, କ'ଣ କହିବେ, କ'ଣ ମାନେ ମାର୍କେଟର କ'ଣ ସ୍ଥିତି ଦେଖୁଛନ୍ତି ଏବଂ କରୋନା ଭାଇରସ ପାଇଁ କ'ଣ ହେଇଛି, କ'ଣ କହିବେ?
କରୋନା ଭାଇରସ ପାଇଁ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ହେଇକି ରହିଛି। ଆଉ ଆମ ରାଜ୍ୟରେ ବି ଆଜି ଟୋଟାଲ ଲକଡାଉନ୍ ହେଇଯାଇଛି, ଦେଶ ବି ଲକଡାଉନ୍ ହେଇଯାଇଛି ଟିଲ୍ ମାର୍ଚ୍ଚ 29 ପର୍ଯ୍ୟନ୍ତ। କିନ୍ତୁ ୟା ଭିତରେ ଆମେ ଅଛୁ ବର୍ତ୍ତମାନ ଗୋପାଳପୁର ବଜାରରେ। ଏଠି ବର୍ତ୍ତମାନ ପ୍ରଶାସନର କିଛି କାର୍ଯ୍ୟ ନେଇନି କହିଲେ ଚଳେ। ଦୋକାନ ଖୋଲା ଅଛି, ଅସମ୍ଭବ ଭିଡ଼, ଭିଡ଼କୁ ରୋକିବା ଦିଗରେ କିଛି ନାହିଁ। ସ୍ଥାନୀୟ ପୋଲିସ ବି ମାନେ କୌଣସି ପ୍ରକାରର କିଛି କାର୍ଯ୍ୟାନୁଷ୍ଠାନ ନେବାରେ ବି ପଛଘୁଞ୍ଚା ଦେଉଛି। କିନ୍ତୁ କାହିଁକି କ'ଣ ପାଇଁ ଇଏ କରୋନାକୁ ମାନେ ଆଣୁଛନ୍ତି ଘରକୁ ଡାକିକି କି କ'ଣ କରୁଛନ୍ତି, ସେ କଥା ବି କିଛି ଜଣାପଡ଼ୁନି।
କି ଆପଣମାନେ ଶୁଣୁଥିଲେ ଯେ କି ପ୍ରକୃତ ପକ୍ଷେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି ଏବଂ ପ୍ରଶାସନର କାର୍ଯ୍ୟକ୍ରମକୁ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି ଯେ କି ସେ କ'ଣ କହିବେ, କେଉଁ ପ୍ରକାର ଦେଖୁଛନ୍ତି ଯେଉଁ ବନ୍ଦ ରହିଛି ଏବଂ କରୋନା ଭାଇରସର ପ୍ରଭାବରେ କ'ଣ ମାର୍କେଟର ସ୍ଥିତି ରହିଛି?
ସମଗ୍ର ବିଶ୍ୱରେ ଏ କରୋନା ଭାଇରସ ଯେତେବେଳେ ମହାମାରୀର ଆତଙ୍କ ସୃଷ୍ଟି କରିଚାଲିଛି, କ୍ରୁଏଲିଟି ହେଇଯାଇଛି, ସେ ପରିସ୍ଥଳରେ ଗଭର୍ଣ୍ଣମେଣ୍ଟ 144 ଜାରି କରିଛି, ଘରୁ ନ ବାହାରିବା ପାଇଁ ବି ଅର୍ଡ଼ର କରିଛି। ସମ୍ପୂର୍ଣ୍ଣ ଏ ଗୋପାଳପୁର ଅଛି, ଗୋପାଳପୁର ସମ୍ପୂର୍ଣ୍ଣ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସମ୍ପୂର୍ଣ୍ଣ ବିଫଳ। ଏଠି ପ୍ରଶାସନର ନିଘା ନାହିଁ, ପ୍ରଶାସନ ଏଠି ସମ୍ପୂର୍ଣ୍ଣ ବେଫିକର, ସମ୍ପୂର୍ଣ୍ଣ ବେଫିକର ହେଇଯାଇଛି ପ୍ରଶାସନ। ଯେଉଁଥିପାଇଁ ଏଠି ବାରଣୀ ଯାତ୍ରା ଭଳିଆ ଶତାଧିକ ଲୋକ ଦୋକାନ ଆଗରେ ଭିଡ଼ କରି, ମାର୍କେଟ ପୁରା ଭିଡ଼ କରି ପୁରା ଚାଲିଛନ୍ତି ଯେମିତି। ତେଣୁ ଯେମାନେ ମରଣକୁ ଯେମାନେ ମାନେ ଡାକୁଛନ୍ତି ପୁରା, ସେଥିପ୍ରତି ସରକାର ଦୃଢ଼ ପଦକ୍ଷେପ ନେବା ଦରକାର, ପ୍ରଶାସନ ସେଥିପାଇଁ ଦୃଢ଼ ପଦକ୍ଷେପ ନେବା ଦରକାର, ସରକାର ସେଥିପ୍ରତି ନିଘା ଦେବା ଦରକାର, ପ୍ରଶାସନ ବି ନିଘା ଦେବା ଦରକାର। ତେଣୁ ଇଏ ଲୋକମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ କଠୋରରୁ କଠୋରତମ ଦଣ୍ଡ ବି ଦେବା ଦରକାର, ନହେଲେ ଏ ଲୋକମାନେ ଜମା ସୁଧୁରିବେନି। କାହିଁକି ନା ମହାମାରୀ ବର୍ତ୍ତମାନ ହେଇସାରିଛି, ସମଗ୍ର ବିଶ୍ୱ ସେ ପାଇଁ ଚିନ୍ତିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତିତ, ମାନ୍ୟବର ପ୍ରଧାନମନ୍ତ୍ରୀ ଚିନ୍ତିତ ଥିଲାବେଳେ ଏ ସମ୍ପୂର୍ଣ୍ଣ ଜନସାଧାରଣଙ୍କର ଚିନ୍ତାର ବିଷୟ କିଛି ନାହିଁ। ଯେଉଁଥିପାଇଁ ଏ ଗୋପାଳପୁର ମାର୍କେଟରେ କେବଳ ପ୍ରଶାସନର ଢିଲା ପାଇଁ, ପ୍ରଶାସନର ଦୁର୍ବଳତା ପାଇଁ, ପ୍ରଶାସନର ବେଫିକର ନୀତି ପାଇଁ ଆଜି ଏ ଗୋପାଳପୁରରେ ବାରଣୀ ଯାତ୍ରା ଭଳିଆ ଲୋକ ଚାଲିଛନ୍ତି। ଏଥିପ୍ରତି କୌଣସି ପ୍ରଶାସନ, କୌଣସି ଲୋକ ବି ଏପର୍ଯ୍ୟନ୍ତ ଦେଖା ନାହିଁ।
ଆପଣମାନେ ଶୁଣୁଥିଲେ ଯେ କି ପ୍ରଶାସନ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ବେଫିକର ରହୁଛି। ଯେଉଁ ସରକାରୀ ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି, 7 ଜଣରୁ ଅଧିକ ଲୋକଙ୍କୁ ଏକତ୍ରିତ ହେବା ପାଇଁ ବାରଣ ରହିଛି। କିନ୍ତୁ ମାର୍କେଟର ସ୍ଥିତି ଯାହା ରହିଛି, ଶତାଧିକ ଲୋକ ଏକତ୍ରିତ ହେଉଛନ୍ତି ଏବଂ ଗାଡ଼ି ମଟର ଏବଂ ଯାହା ଆସ କରୁଛି, ପ୍ରଶାସନ ଢିଲା ରହୁଛି। ଯେଉଁକି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଏ ବିଷୟରେ ଆମେ ପଚାରିବୁ କ'ଣ ହେଇଛି, କ'ଣ କେଉଁ ପ୍ରକାର ସ୍ଥିତି ରହିଛି ମାର୍କେଟରେ।
ବର୍ତ୍ତମାନ ସ୍ଥିତି ତ ଗୋପାଳପୁର ଯେମିତି ବାରୁଣୀ ଯାତ୍ରା ଦେଖିବାକୁ ଗଲେ, ଏଠି କିଛି ସାମାଜିକ ଲୋକ ବି ବୁଲୁଛନ୍ତି, କିଛି ନିହାତି ଦୂରରୁ ବି ଲୋକ ଆସୁଛନ୍ତି, ପନିପରିବା, ରେସନ କାର୍ଡ଼ ଦରକାର ପାଇଁ ଆସୁଛନ୍ତି। କିନ୍ତୁ ମୁଁ ଦେଖୁଛି ଏଠି ପ୍ରଶାସନର ଗୋଟେ ନିଘା ନାହିଁ ଗୋପାଳପୁରରେ ଯେ ଲୋକଙ୍କୁ ସଚେତନ କରିବା ପାଇଁ।
ଯେ କି ଆମେମାନେ ଶୁଣୁଥିଲେ ଏବଂ ଆପଣମାନେ ଦେଖୁଥିଲେ ଯେ କି ପ୍ରଶାସନ ଯେଉଁ ସଚେତନତାର ଅଭାବ ରହୁଛି ଏବଂ କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି, ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନର ମିଳିତ ଅଭାବ ଦୃଷ୍ଟିରୁ ଏହିସବୁ ସମସ୍ୟା ଉପୁଜିଛି ଏବଂ ମାର୍କେଟରେ ଶତାଧିକ ଲୋକଙ୍କ ଭିଡ଼ ଜମିଛି। ଆମେ ବର୍ତ୍ତମାନ ଦେଖିବୁ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ଯେଉଁ ମାର୍କେଟରେ ମଧ୍ୟ ନିଜର କାମ ପାଇଁ ଆସିଥିଲେ। ଆମେ ତାଙ୍କୁ ପଚାରିବୁ ଯେ କ'ଣ ଅଛି, ମାନେ କ'ଣ ଦେଖୁଛନ୍ତି, ମାନେ ସ୍ଥିତି କ'ଣ ରହିଛି?
ତ ବଜାର କଥା କହିଲେ, କିଛି ଗାଁ ଲୋକ ଯିଏକି ବିଦେଶରେ ଅଛନ୍ତି, ବାହାରେ ଅଛନ୍ତି, ସେମାନେ ବି ବଡ଼ ଭୁଲ କରୁଛନ୍ତି। ଯେହେତୁ ସରକାରଙ୍କ ନିୟମ ଅଛି ଯେ ବାହାରୁ ଯିଏ ଆସିବେ ସରକାରଙ୍କୁ ଜଣାଇବେ ଏବଂ ଜଣାଇଲା ପରେ ସେମାନେ ରେଜିଷ୍ଟ୍ରେସନ କରିକି ତାପରେ ମଧ୍ୟ ଗାଁକୁ ଆସିବେ। କିନ୍ତୁ ଏ ପ୍ରକାର କିଛି ବ୍ୟତିକ୍ରମ ହେଉଛି। ଆମ ପଣ୍ଡାଶୁଣି ଗାଁରେ କିଛି ବାହାରେ ଅଛନ୍ତି, ଦିଲ୍ଲୀ ବମ୍ବେରେ ଥିଲେ, ସେମାନେ ଆସିକି ମଝିରେ ଆସିକି ଘରେ ରହିଯାଉଛନ୍ତି, କିନ୍ତୁ ତାଙ୍କୁ ସେମାନେ କେହି ବି ପଚାରୁନାହାନ୍ତି କି ଜଣାଉନାହାନ୍ତି ଏବଂ ପଞ୍ଚାୟତ ସ୍ତରରେ ବି କେହି ପ୍ରତିନିଧି ତାଙ୍କୁ ପଚାରୁନାହାନ୍ତି। ଇଏ ଗୋଟେ ବଡ଼ ପ୍ରଶାସନର ଗୋଟେ ବିଫଳତା ବୋଲି ମଧ୍ୟ କହିହେବ।
ଆପଣମାନେ ଦେଖୁଥିଲେ କି ପ୍ରଶାସନର ବିଫଳତା କାରଣରୁ ଆଜି ଯେଉଁ ବଜାରରେ ଏହି ପ୍ରକାର ସ୍ଥିତି ରହିଛି। କରୋନାର ଯେଉଁ ଭାଇରସ୍ ରହିଛି, କରୋନା ଭାଇରସ୍ କବଳରେ ଯେଉଁଟାକି ସାରା ଦେଶ ଏବେ ଆତଙ୍କିତ ଥିବାବେଳେ ଏଇ ଯେଉଁ ସମସ୍ୟା ଦେଖାଦେଇଛି, ପ୍ରଶାସନକୁ ସିଧା ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଆଙ୍ଗୁଠି ଉଠାଇଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ସହରରୁ ରୁଚିକନ୍ଦ୍ର ମହାପାତ୍ର, ତକ୍ଷକ ଟିଭି।